ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନା ବା ମୁକ୍ତ ବିଦ୍ୟୁତ ସଂଯୋଗ ଯୋଜନାକୁ କଂଗ୍ରେସ ଦଳ ତରଫରୁ ଖୋଳତାଡ଼ କରି ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନଜରକୁ ଆସିଛି। ସାଉଥଙ୍କ ଦ୍ୱାରା ଏହି ଯୋଜନାରେ ବହୁତ ଅର୍ଥ ବାଟମାରଣା କରିଥିବା ଲୋକଲୋଚନକୁ ଆସିଛି। ନବରଙ୍ଗପୁର ସହରରେ ଶୁଳ୍କ ମୁକ୍ତ ଲାଇନ ସଂଯୋଗ ଦିଆଯାଇଛି 2657 ଜଣଙ୍କୁ। ଏଥିମଧ୍ୟରୁ କେତେକ ଧନୀ ଶ୍ରେଣୀୟ ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି। ଏପରିକି ଗୋଟିଏ ପରିବାରକୁ ଅନେକ ଥର ଲାଇନ ଦେବା, ଏପରିକି ଗୋଟିଏ ନାମରେ ଅନେକ ଲାଇନ ଦେବାର ମଧ୍ୟ ଦୃଷ୍ଟାନ୍ତ ରହିଛି।
ସୌଭାଗ୍ୟ ଯୋଜନାରେ ନବରଙ୍ଗପୁର ସହରରେ ବହୁ ପରିମାଣରେ ଦୁର୍ନୀତି ହେଇଛି। ତାର ଜ୍ୱଳନ୍ତ ଉଦାହରଣ ଆମେ RTI ତଥ୍ୟ ମାଧ୍ୟମରେ ପାଇବା ପରେ ଆପଣମାନଙ୍କୁ ଏଠୁ ଡାକିକି ତାର ସତ୍ୟାସତ୍ୟ ନବରଙ୍ଗପୁର ସହରବାସୀଙ୍କୁ ଜଣାଇବା ପାଇଁ ବୋଲିକରି ଏହି ସାମ୍ବାଦିକ ସମ୍ମିଳନୀ। ତାର ଏକ୍ଜାମ୍ପଲ୍ ହେଲା, ଗୋଟେ ଜଣଙ୍କ ନାଁରେ 15ଟି 20ଟି କନେକ୍ସନ୍ ଦେଇକରି ସୌଭାଗ୍ୟ ସ୍କିମ୍ରେ, ଯାହାକି ଗରିବ ଲୋକଙ୍କର ଉନ୍ନତି ପାଇଁ ଲାଇଟ୍ ଟିକେ ଲାଗିଲେ ତାଙ୍କ ଛୁଆ ପିଲା କେମିତି ପାଠ ପଢ଼ିବେ, ସେଇଥିପାଇଁ ଯେଉଁ ପଇସା ଆସିଛି ତାର କେମିତି ବାଟମାରଣା କରିଛନ୍ତି ପୂର୍ବତନ ଯିଏ ଥିଲେ ଏକ୍ଜିନିୟର ମହାପାତ୍ର ବାବୁ, ଏବେ ବି କାର୍ଯ୍ୟରତ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିନିୟର ଜଣେ ଅଛନ୍ତି, ଆଉ ସମ୍ପୃକ୍ତ ଠିକାଦାର, ସେମାନେ କେମିତି ମିଳିମିଶିକରି ଗରିବ ଲୋକଙ୍କର ପଇସାକୁ ହଡ଼ପ କରିଛନ୍ତି, ତା ବିରୁଦ୍ଧରେ କଂଗ୍ରେସର ଇଏ ଗୋଟେ ସ୍ୱର ଥିଲା। ଏହି ସ୍ୱରଟାକୁ ଆମେ ଦବେଇବୁନି, ଆକୁ ଆଗକୁ ନେବୁ। ଆଗାମୀ ଦିନରେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ ଆଉ ସମ୍ପୃକ୍ତ ଅଧିକାରୀ ଆଉ ଠିକାଦାରକୁ ଗିରଫଦାରୀ ଦାବି କରୁଛି ଜିଲ୍ଲା କଂଗ୍ରେସ କମିଟି।
ଅନେକ ହିତାଧିକାରୀଙ୍କର ବିଲ୍ ନ ଆସିବା ଏବଂ ଗୃହରେ ମିଟର ନ ଲାଗିଥିବା ଜଣାପଡ଼ିଛି। ଏଥିରେ ବ୍ୟାପକ ଅର୍ଥ ହଡ଼ପ ହେଇଥିବା ଜଣାପଡ଼ିଛି। ଏପରିକି ଗ୍ରାହକମାନଙ୍କଠାରୁ ବହୁ ଅର୍ଥ ନେଇ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ ଲଗାଯାଇଥିବା ଟ୍ରାନ୍ସଫର୍ମର ସଂଯୋଗରେ ମଧ୍ୟ ଅନିୟମିତତା ଦେଖାଦେଇଛି। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ଏବଂ ନଗର କଂଗ୍ରେସ କମିଟି ତରଫରୁ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୁର୍ନୀତି ନିବାରଣ ବିଭାଗକୁ ଦାବି କରିଛନ୍ତି।
1040260। ତାର ମିଟର ନମ୍ବରଟା ହେଲା SBGWM213968।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଏବଂ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାରଙ୍କର ବର୍ଦ୍ଧିତ ତୈଳ ଦରରେ ଆଜି ସାଧାରଣ ଜନତା ଅତିଷ୍ଠ। ଯେଉଁଭଳି ଭାବରେ ହୁ ହୋଇ ବଢ଼ି ଚାଲିଛି ଡିଜେଲ ପେଟ୍ରୋଲ ଦରଦାମ, ତା ଦ୍ୱାରା ଆଜି ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି, ଲୁଣ ସମସ୍ତର ଜିନିଷ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଆସନ୍ତାକାଲି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓଡ଼ିଶା ବାମପନ୍ଥୀ ସଂଗଠନ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ହେବ। ଏହାକୁ ପୂର୍ଣ୍ଣ ସମର୍ଥନ ଦେଉଛି ଜାତୀୟ କଂଗ୍ରେସ। ଆସନ୍ତାକାଲି ଏହି ବନ୍ଦକୁ କଂଗ୍ରେସ ସମର୍ଥନ କରୁଛି, ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଏବଂ ଆସନ୍ତାକାଲି ଅପିଲ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ କେହି ମଧ୍ୟ ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ କିଣିବେ ନାହିଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇଓଡିଶା।
ଏଥିସହିତ ଆସନ୍ତାକାଲି କେହି ଡିଜେଲ, ପେଟ୍ରୋଲ।